ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅଟେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଜୁଲାଇ ମାସ 2024ରୁ ଆରମ୍ଭ କରି ଡିସେମ୍ବର ମାସ 2024, ଏହି 6 ମାସର ରାଶିଫଳ ବିଷୟରେ ଏବଂ ଏହି ସବୁ ଦିନମାନଙ୍କରେ ଆପଣଙ୍କର କ'ଣ ସବୁ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି ବା କ'ଣ ଆପଣ ଶୁଭଫଳ ଅଶୁଭ ଫଳ ପାଉଛନ୍ତି, ସବୁକିଛି ଜାଣିବେ ଏହି ଭିଡ଼ିଓ ମାଧ୍ୟମରେ। ଏବଂ ତା ସହ ଆପଣମାନେ ଜାଣିବେ ଏହି 6 ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିଅଛି ଏବଂ ଶେଷରେ କିଛି ପ୍ରତିକାର ମଧ୍ୟ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମେଷ ରାଶିର ବ୍ୟକ୍ତି ବିଶେଷ ହୋଇଛନ୍ତି, ତେବେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଏଇ ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ଅଧିପତି ରହିଲେ ମଙ୍ଗଳ। ଆପଣଙ୍କର ପ୍ରଥମ ସ୍ଥାନରେ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ତୃତୀୟ ସ୍ଥାନରେ ଶୁକ୍ରଙ୍କ ସହିତ ସୂର୍ଯ୍ୟ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଚତୁର୍ଥ ସ୍ଥାନରେ ବୁଧ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଷଷ୍ଠ ସ୍ଥାନରେ କେତୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ଶନି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରାହୁ ବିରାଜମାନ ଅଛନ୍ତି। ଆପଣଙ୍କର ମଙ୍ଗଳ, ସୂର୍ଯ୍ୟ, ଶୁକ୍ର ରାଶି ପରିବର୍ତ୍ତନ ଏହି 6 ମାସ ଭିତରେ କରିପାରନ୍ତି, କିନ୍ତୁ ରାହୁ, କେତୁ, ଶନି ତାଙ୍କର କୌଣସି ରାଶି ପରିବର୍ତ୍ତନ କିମ୍ବା ସ୍ଥାନ ପରିବର୍ତ୍ତନ କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ଏହି ଜୁଲାଇ ମାସରୁ ନେଇ ଡିସେମ୍ବର ମାସ ପର୍ଯ୍ୟନ୍ତ କିପରି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ ଏବଂ ନିଜର ଗୃହ ବା ସେଲ୍ଫର ଗୃହ ବୋଲି ମାନାଯାଇଥାଏ। ତେବେ ଆପଣଙ୍କର ରାଶିର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର 13 ଜୁଲାଇକୁ ସ୍ଥାନ ପରିବର୍ତ୍ତନ କରିବେ, ପ୍ରଥମ ଗୃହରୁ ଦ୍ୱିତୀୟ ଗୃହକୁ ଚାଲିଯିବେ ଏବଂ ଆପଣଙ୍କର 27 ଅଗଷ୍ଟ ପର୍ଯ୍ୟନ୍ତ ରହିବେ। ଦେଖନ୍ତୁ, ମଙ୍ଗଳ ଆପଣଙ୍କର ଯେପର୍ଯ୍ୟନ୍ତ 27 ଅଗଷ୍ଟ ପର୍ଯ୍ୟନ୍ତ ପ୍ରଥମ ଗୃହରୁ ଆସି ଦ୍ୱିତୀୟ ଗୃହକୁ ରହିବେ, ତେବେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସେତେ ବି ଦେଖାଯିବ ନାହିଁ। କିନ୍ତୁ 27 ଅଗଷ୍ଟରୁ ଯେତେବେଳେ ତୃତୀୟ ସ୍ଥାନକୁ ଆସିଯିବେ, 21 ଅକ୍ଟୋବର ପର୍ଯ୍ୟନ୍ତ ରହିବେ, ସେବେ ଆପଣଙ୍କର କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ଆପଣ ଦୂର ଜାଗାକୁ ଯାତ୍ରା କରିପାରନ୍ତି ଏବଂ ଆପଣଙ୍କର ଦୌଡ଼ ଧପଡ଼ କରିକି ଆପଣଙ୍କୁ ଥକାପଣ ଲାଗିପାରେ ଏବଂ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା ମଧ୍ୟ ଦେଖା ଦେଇପାରେ ଏବଂ ଆପଣଙ୍କର କାମର ବୋଝ ବଢ଼ିଯାଇପାରେ। ସେଥିପାଇଁ ଆପଣଙ୍କୁ ଟେନସନ୍ ମଧ୍ୟ ଲାଗିପାରେ ଏବଂ ଆପଣଙ୍କର ଛୋଟ ଛୋଟ ସମସ୍ୟା ଯେମିତିକି କାଶ, ଥଣ୍ଡା, ଜ୍ୱର ସମସ୍ୟା ମଧ୍ୟ ଦେଖାଦେଇପାରେ। କିନ୍ତୁ ଯେତେବେଳେ 21 ଅକ୍ଟୋବରକୁ ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଚତୁର୍ଥ ସ୍ଥାନକୁ ଆସିଯିବେ, କେନ୍ଦ୍ରକୁ ଆସିଯିବେ ଏବଂ ନୀଚ ମଧ୍ୟ ହୋଇଯିବେ। କେନ୍ଦ୍ରର ସ୍ୱାମୀ କେନ୍ଦ୍ରକୁ ଆସିଯିବେ ଯେତେବେଳେ, ଆପଣଙ୍କର ନୀଚ ହେଲେ କିଛି ବି ଅସୁବିଧା ସେତେ ବଡ଼ ସମସ୍ୟା ଦେଖାଦେବ ନାହିଁ। କିନ୍ତୁ ଆପଣଙ୍କର ସମସ୍ୟା ଯାହା ବି ପୂର୍ବରୁ ଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା, ଆପଣଙ୍କର ସବୁକିଛି ଠିକ୍ ହେବାକୁ ଲାଗିବ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ବଢ଼ିଯିବ ଏବଂ ଆପଣଙ୍କୁ ଥକାପଣ ଲାଗିବ ନାହିଁ, ମନ ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଏବଂ ସବୁକିଛି ଦେଖିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟ ଅକ୍ଟୋବର ମାସ ପରଠାରୁ ଡିସେମ୍ବର ଯାଏଁ ବହୁତ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବା ବିଦ୍ୟାର୍ଥୀମାନଙ୍କ ପାଇଁ ଏଇ ଜୁଲାଇ ମାସରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ କ'ଣ ରହିଅଛି। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି ଜୁଲାଇ ମାସରେ, କିନ୍ତୁ 16 ଜୁଲାଇ ପରଠାରୁ ସେ ଚତୁର୍ଥ ଗୃହକୁ ପ୍ରବେଶ କରିବେ ଏବଂ 16 ଅଗଷ୍ଟ ପର୍ଯ୍ୟନ୍ତ ଚତୁର୍ଥ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିବେ। ତେଣୁ ଆପଣଙ୍କର 16 ଅଗଷ୍ଟ ପର୍ଯ୍ୟନ୍ତ ପାଠପଢ଼ାକୁ ନେଇକି ମିଶ୍ରିତ ଫଳ ପ୍ରଦାନ କରିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ସେତେ ମନ ଲାଗିବ ନାହିଁ ଏବଂ ଯଦି ବି କେଉଁଠି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଡିସିସନ୍ ନେବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ସେତେ ବି ଭଲ ଲାଭ ମିଳିବ ନାହିଁ ଏବଂ ପାଠପଢ଼ାକୁ ନେଇକି ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ ଯେତେବେଳେ ସୂର୍ଯ୍ୟ 16 ଅଗଷ୍ଟରୁ ଆରମ୍ଭ କରି 16 ସେପ୍ଟେମ୍ବର ପର୍ଯ୍ୟନ୍ତ ପଞ୍ଚମ ସ୍ଥାନରେ ବିରାଜମାନ ହେବେ, ତେବେ ପାଠପଢ଼ାକୁ ନେଇକି ଆପଣଙ୍କୁ କୌଣସି ଟେନସନ୍ ନେବାର ନାହିଁ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ବହୁତ ଭଲ ମନ ଲାଗିବ। ଯଦି ବି କେଉଁଠି ଏକ୍ଜାମ୍ ଦେଉଛନ୍ତି, ତେବେ ଆପଣଙ୍କର ଭଲ ରେଜଲ୍ଟ ଆସିବ। ଆପଣ ଯଦି କେଉଁଠି ଡିସିସନ୍ ପାଠକୁ ନେଇ ଚାହୁଁଛନ୍ତି ନେବା ପାଇଁ, ତେବେ ବଢ଼ିଆ ରହିବ। ଏବଂ ଆପଣ ଯଦି କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କୌଣସି କାର୍ଯ୍ୟ ଯଦି ପାଠପଢ଼ାକୁ ନେଇକି ଚାହୁଁଛନ୍ତି କରିବା ପାଇଁ, ସେ ଆପଣଙ୍କର ପାଠ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ପାଠକୁ ନେଇ, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ଆପଣଙ୍କର ପଞ୍ଚମ ଗୃହର ଅଧିପତି ସୂର୍ଯ୍ୟ ପଞ୍ଚମ ଗୃହକୁ ଅଗଷ୍ଟ ମାସରେ ଆସିଯିବେ। ଅଗଷ୍ଟ 16ରୁ ସେପ୍ଟେମ୍ବର 16 ପର୍ଯ୍ୟନ୍ତ ରହିବେ। ତେଣୁ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ସେହି ସମୟରେ ଆପଣଙ୍କର ପାଠରେ ଉନ୍ନତି ଦେଖାଦେବ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଆପଣଙ୍କର 16 ଅଗଷ୍ଟରୁ ଆରମ୍ଭ କରି 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଷଷ୍ଠ ଗୃହକୁ ବିରାଜମାନ ହେବେ, ଷଷ୍ଠ ଗୃହରେ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ପାଠପଢ଼ାକୁ ନେଇ ଟିକେ ସେତେ ଭଲ ଦେଖାଯିବ ନାହିଁ। କାହିଁକିନା ଷଷ୍ଠ ଗୃହ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ। ଆପଣଙ୍କର ଟିକେ ମାଇଣ୍ଡ ଅପସେଟ୍ ରହିବ, ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିଯିବ, ପାଠପଢ଼ାରେ ମନ ଲାଗିବ ନାହିଁ। ଆପଣ ଯଦି ବି କିଛି ଏକ୍ଜାମ୍ ଦେବେ, ସେଥିରେ ଭଲ ରେଜଲ୍ଟ କରିପାରିବେ ନାହିଁ ଏବଂ ଆପଣ ଅଧିକ ପରିଶ୍ରମ କରି ମଧ୍ୟ କମ୍ ଫଳ ପ୍ରାପ୍ତ କରିବେ। ତେଣୁ ଆପଣଙ୍କର ପାଠପଢ଼ାକୁ ନେଇକି ସେତେ ବି ଅଗଷ୍ଟ ମାସରୁ ସେପ୍ଟେମ୍ବର ମାସ 16 ପର୍ଯ୍ୟନ୍ତ ଆପଣଙ୍କର ସେତେ ଭଲ ନାହିଁ। ଆପଣ କିନ୍ତୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ ଏବଂ ଚେଷ୍ଟା କଲେ ହୁଏତ କିଛି ସଫଳତା ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ଶିକ୍ଷା କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ସ୍ୱାମୀ ସୂର୍ଯ୍ୟ ରହିଲେ। ସୂର୍ଯ୍ୟ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ ଏବେ ଜୁଲାଇ ମାସରେ କରିଛନ୍ତି ଏବଂ ଜୁଲାଇ 16ରେ ସେ ଚତୁର୍ଥ ଗୃହକୁ ପରିବର୍ତ୍ତନ କରିବେ। 16 ଅଗଷ୍ଟ ପର୍ଯ୍ୟନ୍ତ ଚତୁର୍ଥ ଗୃହରେ ରହିବେ। ସେହି ହିସାବରେ ଆପଣ ଟିକେ ପ୍ରେମ ଜୀବନକୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ସେତେବେଳେ ଆପଣଙ୍କର ମନ ମତାନ୍ତର ହୋଇପାରେ, ଝଗଡ଼ାଝାଣ୍ଟି ମଧ୍ୟ ହୋଇପାରେ, ତ ସମସ୍ୟା କିଛି ଦେଖା ଦେଇପାରେ। କିନ୍ତୁ 16 ଅଗଷ୍ଟରୁ ଆରମ୍ଭ କରି 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେତେବେଳେ ସୂର୍ଯ୍ୟ ପଞ୍ଚମ ଘରେ ବିରାଜମାନ ହେବେ, ତେଣୁ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ, ଭଲ ଦେଖାଦେବ। ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ସବୁକିଛି ଠିକ୍ ହୋଇଯିବ ଏବଂ ଆପଣଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କ ମଜବୁତ ହେବ ଏବଂ ଆପଣ ଦୁଇ ଜଣଙ୍କ ମନ ନେଇ ଦୁଇ ଜଣ କାର୍ଯ୍ୟ କରିବେ, ବହୁତ ଭଲରେ କଟିବ। କିନ୍ତୁ ଶନିଙ୍କର ବକ୍ରି ଶନିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ପଞ୍ଚମ ଗୃହକୁ ପଡ଼ୁଛି 14 ନଭେମ୍ବର ପର୍ଯ୍ୟନ୍ତ, ତେଣୁ ଆପଣଙ୍କର 16 ସେପ୍ଟେମ୍ବରରୁ ଆରମ୍ଭ କରି 16 ଅକ୍ଟୋବର ପର୍ଯ୍ୟନ୍ତ ସେତେ ବି ଆପଣଙ୍କ ପାଇଁ ଭଲ ନାହିଁ। ଆପଣ ପ୍ରେମ ଜୀବନକୁ ନେଇ ବହୁ ବିଶେଷ ଭାବରେ ଧ୍ୟାନ ଦେବା ଆବଶ୍ୟକ। କାହିଁକି ନା ଯେମିତି ଚେଷ୍ଟା କରିବେ, ସେହି ସମୟରେ ଆପଣଙ୍କର କଥାବାର୍ତ୍ତା ଦୁଇ ଜଣଙ୍କ ଭିତରେ ଝଗଡ଼ା ନ ହୋଇକି କଥାବାର୍ତ୍ତା ନ ବନ୍ଦ ହେଇଯାଉ। କାହିଁକି ନା ଯଦି ବି ଥରେ କଥାବାର୍ତ୍ତା ବନ୍ଦ ହେଇଯିବ, ତେବେ ସମ୍ପର୍କରେ ତିକ୍ତତା ଆସିବ ଏବଂ ବଡ଼ ସମସ୍ୟା ମଧ୍ୟ ଆପଣଙ୍କର ପ୍ରେମ ଜୀବନରେ ଆସିପାରେ। ତେଣୁ ଆପଣ ବିଶେଷ ଭାବରେ ଧ୍ୟାନ ଦେବେ ସେପ୍ଟେମ୍ବର 16ରୁ ଅକ୍ଟୋବର 16 ପର୍ଯ୍ୟନ୍ତ। ତାପରେ ଆପଣଙ୍କ ପାଇଁ ସେତେ ବି ଖରାପ ନାହିଁ, ସେତେ ବି ଭଲ ନାହିଁ, ମିଶ୍ରିତ ଫଳ ପ୍ରଦାନ ହେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନ ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି 7 ଜୁଲାଇ ପର୍ଯ୍ୟନ୍ତ। 7 ଜୁଲାଇ ପରଠାରୁ ଅଗଷ୍ଟ 1 ପର୍ଯ୍ୟନ୍ତ ଚତୁର୍ଥ ଗୃହରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଚତୁର୍ଥ ଗୃହ ଯେହେତୁ ସୁଖ ସୁବିଧାର ଗୃହ ହୋଇଥାଏ, ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଆପଣ ଦୂର ଯାତ୍ରା କରିପାରନ୍ତି, ଜୀବନସାଥୀଙ୍କ ସହିତ ବହୁତ ଭଲ ସମୟ କଟିପାରନ୍ତି ଏବଂ ଯାନବାହନ ଏବଂ ଘର ବାଡ଼ି ମଧ୍ୟ ଜୀବନସାଥୀଙ୍କ ସହଯୋଗରେ କିଣିପାରନ୍ତି। କିନ୍ତୁ ଯେତେବେଳେ 1 ଅଗଷ୍ଟରୁ ଆରମ୍ଭ କରି 25 ଅଗଷ୍ଟ ପର୍ଯ୍ୟନ୍ତ ଶୁକ୍ର ପଞ୍ଚମ ଗୃହରେ ବିରାଜମାନ ହେବେ, ମାନେ ଆପଣଙ୍କର ପ୍ରେମ ବହୁତ ବୃଦ୍ଧି ହେବ। ଆପଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବହୁତ ବଢ଼ିଯିବ ଏବଂ ବୁଝାମଣା ବହୁତ ଭଲ ରହିବ। ଆପଣଙ୍କ ମନ ବହୁତ ପ୍ରଫୁଲ୍ଲିତ ରହିବ। ଦୁଇ ଜଣଙ୍କୁ ନେଇ ଆପଣ ଦୁଇ ଜଣ ଗର୍ବିତ ମଧ୍ୟ ଅନୁଭବ କରିବେ। କିନ୍ତୁ ଯେତେବେଳେ 25 ଅଗଷ୍ଟରୁ ଆରମ୍ଭ କରି 19 ସେପ୍ଟେମ୍ବର ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଷଷ୍ଠ ଗୃହକୁ ଆସିଯିବେ, ତେଣୁ ଆପଣଙ୍କର ସେଇ ସମୟରେ ସେତେ ଭଲ ରହିବ ନାହିଁ। ଦୁଇ ଜଣଙ୍କ ଭିତରେ ଟିକେ କଳି ଝଗଡ଼ା ହୋଇପାରେ, ଝଗଡ଼ା ଝାଣ୍ଟି ଦେଖା ଦେଇପାରେ, ମନମତାନ୍ତର ହୋଇପାରେ କିମ୍ବା ଯାହା ବି ସମସ୍ୟା ରହିଛି ଆହୁରି ଅଧିକ ବଢ଼ିଯାଇପାରେ। କିନ୍ତୁ ଆପଣ ଟିକେ 25 ଅଗଷ୍ଟରୁ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ଧ୍ୟାନ ଦେଇ ଚାଲିବା ନିହାତି ଆବଶ୍ୟକ। ଆଉ ଯେତେବେଳେ ସେପ୍ଟେମ୍ବର 19ରୁ ଆରମ୍ଭ କରି 13 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଶୁକ୍ର ସପ୍ତମ ସ୍ଥାନକୁ ଆସିଯିବେ ବା ନିଜ ଗୃହକୁ ଆସିଯିବେ, ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କର ଯାହା କିଛି ସମସ୍ୟା ରହିଥିଲା ପୂର୍ବରୁ, ମନମତାନ୍ତର, ଝଗଡ଼ାଝାଣ୍ଟି କିମ୍ବା କଥାବାର୍ତ୍ତା ଯଦି ବନ୍ଦ ହେଇଯାଇଥିଲା, ତେବେ ବି ଆପଣଙ୍କର ବହୁତ ଭଲ ରହିବ। ଜୀବନସାଥୀଙ୍କୁ ନେଇ ଆପଣ ବୁଲିବା ପାଇଁ ଯାଇପାରନ୍ତି। ବୈବାହିକ ଜୀବନ ବହୁତ ଭଲରେ କଟିବ ଏବଂ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଯେତେବେଳେ 13 ଅଗଷ୍ଟକୁ ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନକୁ ଆସିଯିବେ, ତାପରଠାରୁ ଆପଣଙ୍କର ବୈବାହିକ ଜୀବନରେ ଟିକେ ସମସ୍ୟା ଦେଖା ଦେଇପାରେ ଏବଂ ଆପଣ ଟିକେ ଜଗି ରଖି ଚଳିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତା ପୁଣି ରାଶି ପରିବର୍ତ୍ତନ ଜମା ବି କରିବେ ନାହିଁ, ଆପଣଙ୍କର ଗୋଟିଏ ବର୍ଷ ଏହି ସ୍ଥାନରେ ଅବସ୍ଥାନ କରିବେ। ଏବଂ ରାହୁ ମଧ୍ୟ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ସେଇଠାରେ ରହିବେ। ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଭାଗ୍ୟ ସ୍ଥାନକୁ ପଡ଼ୁନାହିଁ, ସେ ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନରେ ରହିଅଛନ୍ତି। ତେଣୁ ଆପଣଙ୍କର ଏଇ 6 ମାସ ବହୁତ ଭଲ ରହିବ ଏବଂ ଭାଗ୍ୟର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ସବୁଠାରୁ ଅଧିକ ସପୋର୍ଟ ମିଳିବ ଆପଣଙ୍କୁ ଅଗଷ୍ଟ ସେପ୍ଟେମ୍ବର ମାସରେ। ତ ଆପଣ ଯଦି ବି କିଛି କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଆପଣ ଯଦି ବି କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ କାର୍ଯ୍ୟ, ନୂତନ କାର୍ଯ୍ୟ, ଶୁଭ କାର୍ଯ୍ୟ, ମଙ୍ଗଳିକ କାର୍ଯ୍ୟ ଯଦି ବି କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ ଅଗଷ୍ଟରୁ ସେପ୍ଟେମ୍ବର ମାସ। କିନ୍ତୁ ଏଇ 6 ମାସ ଆପଣଙ୍କ ପାଇଁ ବିଶେଷ ଭାବରେ ବହୁତ ଭଲ ଅଛି, କାରଣ ଗୁରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଭାଗ୍ୟ ଘରର ସ୍ୱାମୀ ଦ୍ୱିତୀୟ ଘର ସହିତ କନେକ୍ସନ୍ କରିଛନ୍ତି, ମାନେ ଆପଣଙ୍କର ଭାଗ୍ୟ ସାଥ ମିଳିବ। ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦଶମ ସ୍ଥାନକୁ ରହୁଛି, କ୍ୟାରିୟର ସ୍ଥାନକୁ। ତେଣୁ ଆପଣ ବହୁତ ଭଲ କାମ କରିବେ ଏବଂ ଯେଉଁ କାର୍ଯ୍ୟ କରିବେ ଭାଗ୍ୟ ଆପଣଙ୍କର ସାଥ ମିଳିବ। ତେଣୁ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଏଇ ମାସ ସହିତ 6 ମାସ ଯାକେ ଆପଣଙ୍କୁ ବହୁତ ସପୋର୍ଟ ମଧ୍ୟ ଦେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶନି। ଶନି ଏବେ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। କିନ୍ତୁ ଶନି ଆପଣଙ୍କର ଜୁଲାଇ ମାସରୁ ଆରମ୍ଭ କରି ନଭେମ୍ବର 14 ପର୍ଯ୍ୟନ୍ତ ବକ୍ରି ହୋଇକି ରହିବେ। ତ ବକ୍ରିରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରିବେ, ଯଦି ଡିଟେଲ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋର ଚ୍ୟାନେଲ ଅପଲୋଡ଼ ଅଛି, ଆପଣ ଦେଖିପାରିବେ। ଏହି ସମୟ ଭିତରେ ଆପଣଙ୍କର ଯେତେବେଳେ ଶନି ବକ୍ରି ହୋଇଯିବେ, ତ ଗୋଟିଏ ସ୍ଥାନ ପଛକୁ ଫଳ ଦେବେ। ଆପଣଙ୍କର ଏକାଦଶ ଗୃହରେ ରହି ଦଶମ ଗୃହକୁ ଦୃଷ୍ଟି ଦେବେ, ଦଶମ ଗୃହର ଫଳ ଦେବେ, ମାନେ ଆପଣଙ୍କ କ୍ୟାରିୟରକୁ ବହୁତ ଭଲ ବନେଇବେ ଏବଂ କ୍ୟାରିୟରରେ ଆପଣଙ୍କର ସବୁକିଛି ଭଲ ହେବ। ଆପଣଙ୍କର କ୍ୟାରିୟରକୁ ନେଇକି ବହୁତ ଭଲ ଅଛି ନଭେମ୍ବର 14 ପର୍ଯ୍ୟନ୍ତ, ତାପରେ ବି ଭଲ ଅଛି। କିନ୍ତୁ ସବୁଠାରୁ ଭଲ ଅଛି ଆପଣଙ୍କର ଅଗଷ୍ଟ 16ରୁ ଆରମ୍ଭ କରି ସେପ୍ଟେମ୍ବର 16 ପର୍ଯ୍ୟନ୍ତ ବହୁତ ଭଲ ଅଛି। କାରଣ ସୂର୍ଯ୍ୟ ଯେତେବେଳେ ନିଜ ଗୃହକୁ ଆସିଯିବେ ପଞ୍ଚମ ଗୃହକୁ, ତ ଦୃଷ୍ଟି ମଧ୍ୟ ଆପଣଙ୍କର ଏକାଦଶ ଗୃହକୁ ଦେବେ, ମାନେ ଆପଣଙ୍କର ଜବ୍, ଯଦି ଯେଉଁମାନେ ଚାକିରି ଖୋଜୁଛନ୍ତି ତାଙ୍କ ପାଇଁ ଚାକିରି ମିଳିବାର ସମ୍ଭାବନା ଅଛି। ଏବଂ ଯଦି ବି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି ବା ଗଭର୍ଣ୍ଣମେଣ୍ଟ ଜବ୍ରେ ପ୍ରସ୍ତୁତ ହେଉଛନ୍ତି କରିବା ପାଇଁ, ତେବେ ବି ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯେଉଁ କାର୍ଯ୍ୟ କରିବେ ଭାଗ୍ୟ ଆପଣଙ୍କର ସପୋର୍ଟ ଦେବ। ଶନି ଯେହେତୁ ଆପଣଙ୍କର କ୍ୟାରିୟରର ଅଧିପତି ରହିଲେ, ତେଣୁ ଆପଣଙ୍କର କାର୍ଯ୍ୟ ତ କରାଇବେ, ତ ଆପଣଙ୍କ ଦ୍ୱାରା କର୍ମ କରିବେ, କିନ୍ତୁ କାର୍ଯ୍ୟରେ ସଫଳତା ଟିକେ ଡେରିରେ ଦେବେ। ତ ଡେରି ଆପଣଙ୍କର ହେଇପାରେ, ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆଉ ରହିଲା 21 ଅକ୍ଟୋବରରୁ ଆରମ୍ଭ କରି 21 ଅକ୍ଟୋବର ପରେ ଆପଣଙ୍କର ଜବ୍ ବହୁତ ଭଲ ରହିବ, ଚାକିରିକୁ ନେଇ ପ୍ରମୋସନ୍ ଦେଖାଦେବ, କାହିଁକିନା ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଦଶମ ଗୃହକୁ ପଡ଼ିବ। ତେଣୁ ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ରହିଛି, ପ୍ରମୋସନ୍ ହୋଇପାରେ। ଆଉ ଯେହେତୁ ମଙ୍ଗଳ ତୃତୀୟ ଗୃହକୁ ଅକ୍ଟୋବର ମାସରେ ଆସିଯିବେ, ତେଣୁ ଆପଣଙ୍କର ସାହସର ସହିତ କାର୍ଯ୍ୟଟି କରିବେ ଏବଂ ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟ ଆପଣଙ୍କର ସଫଳ ନିଶ୍ଚିତ ମିଳିବ ଏବଂ ଆପଣ ନିଜ ତରିକାରେ କାର୍ଯ୍ୟ କରିପାରନ୍ତି। ତେଣୁ ଆପଣ ଟିକେ ଧ୍ୟାନ ଦେବେ କି ନିଜ ତରିକାରେ କାମ କରିକି ଟିକେ କାମରେ ଟିକେ ଅଶାନ୍ତି ଭାବ ସୃଷ୍ଟି ହୋଇପାରେ, ତେଣୁ ସେଥିପ୍ରତି ଧ୍ୟାନ ଦେବେ। କିନ୍ତୁ ଆଉ ସବୁ ବାକି ମାସକୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ କ୍ୟାରିୟର ବହୁତ ଭଲ ରହିଛି, ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳୁଛି ଏବଂ କାର୍ଯ୍ୟର ବୋଝ ମଧ୍ୟ ଆପଣଙ୍କୁ ବଢ଼ିପାରେ ଏବଂ କାମକୁ ନେଇ ଆପଣ ଦୂର ଯାତ୍ରା ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏ 6 ମାସ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଏବେ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ସୂର୍ଯ୍ୟଙ୍କ ସହିତ। ସୂର୍ଯ୍ୟଙ୍କ ସହିତ ତାଙ୍କର ଗୋଚର ମଧ୍ୟ ହେବ। କିନ୍ତୁ ଶୁକ୍ର ଆପଣଙ୍କର 7 ଜୁଲାଇରୁ ଆରମ୍ଭ କରି 25 ଅଗଷ୍ଟ ପର୍ଯ୍ୟନ୍ତ ବହୁତ ଭଲ ସ୍ଥାନରେ ରହିବେ। ତେଣୁ ଆପଣ ବିଜନେସକୁ ନେଇକି ଯଦି ଏହି ସମୟରେ କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା କେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି କିମ୍ବା ଦୂର ଯାତ୍ରା ଯାଇକି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ସବୁଠାରୁ ଭଲ ସମୟ ଆପଣଙ୍କ ପାଇଁ ରହିବ 19 ସେପ୍ଟେମ୍ବରରୁ ଆରମ୍ଭ କରି 13 ଅକ୍ଟୋବର ପର୍ଯ୍ୟନ୍ତ, କାରଣ ଶୁକ୍ର ନିଜ ସ୍ଥାନରେ ବା ସପ୍ତମ ଗୃହରେ ଅବସ୍ଥାନ କରିବେ ସେତେବେଳେ। ସେଥିପାଇଁ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଆପଣ ଯଦି ବି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି କିମ୍ବା କିଛି ବି ଗୋଟେ ବିଜନେସ୍।
କରୁଛନ୍ତି, ଆପଣଙ୍କୁ ଭଲ ଇନକମ୍ ହେବ ଏବଂ ଡେଲି ଇନକମ୍ରେ ଆପଣଙ୍କର ବୃଦ୍ଧି ହେବ, କାହିଁକିନା ଶନି ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ଶୁକ୍ର ମଧ୍ୟ ଆପଣଙ୍କର ସେହି ସମୟରେ ସପ୍ତମ ଗୃହକୁ ନିଜ ଗୃହକୁ ଆସିଯିବେ। ତେଣୁ ଆପଣଙ୍କର ଭଲ ବିଜନେସକୁ ନେଇକି ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସବୁ ଆପଣଙ୍କ ପାଇଁ। ଏବେ ଆସନ୍ତୁ ଜାଣିନେବା କ'ଣ ସବୁ ପ୍ରତିକାର ଆପଣଙ୍କ ପାଇଁ ରହିଛି। ଦେଖନ୍ତୁ, ଯେହେତୁ ଆପଣଙ୍କର ରାଶିର ଅଧିପତି ମଙ୍ଗଳ, ତ ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ଏଇ 6 ମାସ ପାଠ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ଯାହା କିଛି ସମସ୍ୟା ରହୁଛି, ସବୁକିଛି ଦୂର ହେଇଯିବ। ଏବଂ ତା ସହ ପ୍ରତ୍ୟେକ ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।